ଟେଷ୍ଟରେ ବିରାଟ କୋହଲିଙ୍କର ଆଉ ଏକ ଶତକ। ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଶତକ ମାରିଛନ୍ତି ବିରାଟ। ଗତକାଲି not out ଥିଲେ, ଆଜି ଶତକ ମାରିଛନ୍ତି। ଏହା ତାଙ୍କର ଟେଷ୍ଟ କ୍ୟାରିୟରର 28ତମ ଶତକ। 241 ବଲ୍ ଖେଳି ଏହି ସଫଳତା ହାସଲ କରିଛନ୍ତି କୋହଲି। 2019 ନଭେମ୍ବରରେ ଶେଷ ଥର ଟେଷ୍ଟରେ ଶତକ ମାରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 75 ଶତକର ଅଧିକାରୀ ହୋଇଛନ୍ତି ବିରାଟ। ଦିନିକିଆରେ ସେ 46 ଏବଂ ଟି-20ରେ ମାରିଛନ୍ତି ଗୋଟିଏ ଶତକ। ଅହମ୍ମଦାବାଦରେ ଭାରତର ପାଳି ସମ୍ଭାଳିଛନ୍ତି କୋହଲି। ତାଙ୍କୁ ଆଜି ସାଥ ଦେଇଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ KS Bharat. ପ୍ରଥମ ଇନିଂସରେ ଶୁଭମନ ଗିଲ୍ ଶତକ ମାରିଥିଲେ। ଏବେ କୋହଲିଙ୍କ ଶତକ ବଳରେ ଭାରତ ବଡ଼ ସ୍କୋର କରିବାର ଆଶା କରାଯାଉଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ବୋଲି କହିପାରିବା କି ବିରାଟ କୋହଲି?
ଦେଖନ୍ତୁ, ବିରାଟ କୋହଲିଙ୍କୁ ସମାଲୋଚନା କରିବା କେବଳ ଧୃଷ୍ଟତା ମୁଁ କହିବି, କାରଣ ସେ ସବୁବେଳେ ସେ ଜଣେ ବଡ ଦର୍ଜାର ଖେଳାଳି, ଗୋଟେ ଲିଜେଣ୍ଡ ଖେଳାଳି ସେ। ଏବଂ ପ୍ରତ୍ୟେକଟି ସେ ୱାନ୍ ଡେ ହଉ, ଟେଷ୍ଟ ହଉ ବା ଟି-20 ହଉ, ପ୍ରତ୍ୟେକଟି ଇଏରେ ଅନେକ ଶତକ ହାସଲ କରିଛନ୍ତି ଏବଂ ଠିକଣା ସମୟରେ ଆଜି ଭାରତ ଯେତେବେଳେ ଦରକାର କରୁଥିଲା, ସେ ଏକ ଶତକ ହାସଲ କରିଛନ୍ତି, ଗୋଟେ ବିଶାଳ ରନ୍ ସଂଗ୍ରହ କରିଥିଲା।
କିନ୍ତୁ ତାଙ୍କର ପୂର୍ବ ପ୍ରଦର୍ଶନକୁ ଦେଖି ଅନେକ ମଧ୍ୟ ସମାଲୋଚନା କରୁଥିଲେ, କିନ୍ତୁ ସେଇ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ ବିରାଟ ଶତକ ମାରି।
480। ନିଶ୍ଚିନ୍ତ ଭାବରେ ସେ ଏକ ଦୃଢ ଜବାବ ଦେଇଛନ୍ତି ଏବଂ ଠିକଣା ସମୟରେ ଗୋଟେ ବହୁତ ବଡ ଇନିଂସ ମୁଁ କହିବି ଏଇ ଯୋଉ ଶତକ, କାରଣ ଭାରତକୁ ନିହାତି ଏକ ତାଙ୍କର ଇନିଂସ ଆବଶ୍ୟକତା କରୁଥିଲା ଏବଂ ଠିକଣା ସମୟରେ ସେ ଶତକ ହାସଲ କରିଛନ୍ତି। ଏବଂ ଅଷ୍ଟ୍ରେଲିଆର ଯୋଉ ପ୍ରଥମ ଇନିଂସରେ ଗୋଟେ ବିଶାଳ ସ୍କୋରକୁ ଚେସ୍ କରିବାକୁ ଭାରତ ଯୋଉ ଯାଉଛି, ସେଥିରେ ତାଙ୍କର ଅବଦାନ ଅତୁଳନୀୟ ରହିଛି।
ବିଲକୁଲ, not out ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ଚତୁର୍ଥ ଟେଷ୍ଟରେ ଶତକ ମାରିଛନ୍ତି। ଶୁଭମନ ଗିଲ୍ ମଧ୍ୟ ପୂର୍ବରୁ ଶତକ ମାରି ସାରିଛନ୍ତି। ତ ଗୋଟେ ବଡ଼ ସ୍କୋର ଆଶା ରହିଛି କି ଆମେ କହିପାରିବା ବଡ଼ ସ୍କୋର ଅଭିମୁଖେ ଯାଉଛି ଭାରତ?
ନିଶ୍ଚିନ୍ତ ଭାବରେ, ଯେତେ ପର୍ଯ୍ୟନ୍ତ ବିରାଟ କୋହଲି କ୍ରିଜରେ ରହିଛନ୍ତି ଏବଂ ଏଇ ଯୋଉ ୱିକେଟ ରହିଛି ଏ ଟେଷ୍ଟ ମ୍ୟାଚରେ, ବ୍ୟାଟିଂକୁ ବ୍ୟାଟ୍ସମ୍ୟାନକୁ ଫେଭର କରୁଛି, କିନ୍ତୁ ବ୍ୟାଟ୍ସମ୍ୟାନକୁ ଯୋଉମାନେ ୱିକେଟରେ ଧୈର୍ଯ୍ୟର ସହ ଖେଳୁଛନ୍ତି, ସେମାନେ ହିଁ ରନ୍ କରିପାରିବେ। ତେଣୁ ବିରାଟ କୋହଲିକୁ ଶେଷ ପର୍ଯ୍ୟନ୍ତ ଖେଳିବାକୁ ପଡିବ ଯଦି ଭାରତକୁ ଦୃଢ ସ୍ଥିତିରେ ପହଞ୍ଚେଇବା ପାଇଁ ହେବ।
ବିଲକୁଲ, ଭାରତକୁ ଦୃଢ଼ ସ୍ଥିତିରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ପ୍ରାଣପଣେ ସେମାନେ ଉଦ୍ୟମ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଶୁଭମନ ଗିଲଙ୍କ ଶତକ ଏବଂ ପରେ ପରେ ବିରାଟଙ୍କ ଶତକ, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସ୍କୋର ଆଶା କରାଯାଉଛି। ଟେଷ୍ଟ କ୍ୟାରିୟରରେ 28ତମ ଶତକ ହଉ କିମ୍ବା ଅନ୍ତର୍ଜାତୀୟ କ୍ରିକେଟରେ 75 ଶତକ, ଇଏ ଗୋଟେ ବଡ଼ ଉପଲବ୍ଧି ବିରାଟଙ୍କ ପାଇଁ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।